ମେ 3ରେ ସରୁଛି ଲକଡାଉନ୍ ଅବଧି। ତେବେ ଆଗକୁ ଲକଡାଉନ୍ ବଢିବକି ନାହିଁ ଏ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାରି ଭିତରେ ଲକଡାଉନକୁ ଆଉ ଏକ ମାସ ବୃଦ୍ଧି ପାଇଁ କେନ୍ଦ୍ର ନିକଟରେ ପ୍ରସ୍ତାବ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ।
କରୋନା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏସବୁ ଭିତରେ ଗୋଟେ ସବୁଠୁ ବଡ଼ ନଜର ରହୁଛି, ଚର୍ଚ୍ଚା ରହୁଛି ଯେ ଲକଡାଉନ୍ ଅବଧି ମେ 3ରେ ସରିବ। ଏହା ଭିତରେ ସରକାର ଯୋଜନା କରୁଛନ୍ତି କି ଆଉ ଟିକେ ଲକଡାଉନ୍ ଅବଧି ବୃଦ୍ଧି କରିବା ପାଇଁ। ଏହାରି ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ପରାମର୍ଶ ଦେଉଛନ୍ତି ଯେ କିଭଳି ଭାବରେ ଯେଉଁ ଶ୍ରମିକମାନେ ଆସିବେ ତାଙ୍କର ମଧ୍ୟ ଟେଷ୍ଟ କରାଯିବାର ଆବଶ୍ୟକତା ରହିଛି। ଯେଉଁ ଏରିଆରେ ରହିବେ ସେ ଏରିଆରେ ସେମାନଙ୍କର ଟେଷ୍ଟ କରିବାର ଆବଶ୍ୟକତା ଅଛି। ଯେହେତୁ ଓଡ଼ିଶା ସେମାନେ ଫେରିବେ, କିଭଳି ଅଧିକ ସଂକ୍ରମଣ ନ ହେବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। ଏସବୁ ଭିତରେ ଆମ ସହିତ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ବର୍ତ୍ତମାନ ମେ 3ରେ ସରିବ ଅବଧି, ଆ ଭିତରେ ଆପଣ କିଛି ପ୍ରସ୍ତାବ ଦେବେ କି, ରାଜ୍ୟ ଚାହିଁବ କି ଆଉ କିଛି ଅବଧି ବୃଦ୍ଧି କରିବା ପାଇଁ?
ଶୁଣନ୍ତୁ, କଥା ହେଉଛି ଆଜି ଆପଣ ଦେଖିଥିବେ ଟିଭିରେ ଆସୁଛି ଯେ ପ୍ରଧାନମନ୍ତ୍ରୀ ମଧ୍ୟ କହିସାରିଲେଣି ଯେ ଲକଡାଉନରୁ ଆମକୁ ଲାଭ ମିଳୁଛି। ଯେତେବେଳେ ଆମର ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କର ଭିସି ହେଇଥିଲା, ପ୍ରାୟ ସ୍ୱାସ୍ଥ୍ୟମନ୍ତ୍ରୀ ଦାବି କରିଛନ୍ତି ଯେ ଲକଡାଉନ ଅବାଧ ବଢ଼ାଇବା ପାଇଁ। ତେଣୁ କେନ୍ଦ୍ର ଏହାକୁ ବିଚାର କରିବ, ଦାବି କରିଛନ୍ତି ସବୁ ସ୍ୱାସ୍ଥ୍ୟମନ୍ତ୍ରୀ। କାରଣ କରୋନା ଭାଇରସ୍ ଗୋଟେ ଡେଞ୍ଜରିୟସ୍ ଭାଇରସ୍, ୟାକୁ ଲଢ଼େଇ କରିବାକୁ ହେଲେ ଆମକୁ ଲକଡାଉନଟା କଡ଼ାକଡ଼ି ପାଳନ କରିବାକୁ ପଡ଼ିବ ଏବଂ କୋଭିଡ଼ ବ୍ଲଡ଼ ଟେଷ୍ଟଟା ବଢ଼ାଇବାକୁ ପଡ଼ିବ। ଏ ଦୁଇଟା ବାଟ ଅଛି, ଏହାର କୌଣସି ଔଷଧ ନାହିଁ। ତେଣୁ ମୁଁ ଭାବୁଛି ଯେହେତୁ ସବୁ ସ୍ୱାସ୍ଥ୍ୟମନ୍ତ୍ରୀ ଡିମାଣ୍ଡ କରିଥିଲେ ସେ ସମୟରେ, ତେଣୁ କେନ୍ଦ୍ର ସରକାର ବିଚାର କରିପାରନ୍ତି ଲକଡାଉନକୁ ବଢ଼ାଇବା ପାଇଁ। ମୋର ବ୍ୟକ୍ତିଗତ ମତରେ ମଧ୍ୟ ଯେହେତୁ ମାନେ ସବୁ ସ୍ୱାସ୍ଥ୍ୟମନ୍ତ୍ରୀ ଦାବି କରିଛନ୍ତି, ତେଣୁ ଦେଖାଯାଉ କେନ୍ଦ୍ର ସରକାର କ'ଣ କରୁଛନ୍ତି।
ସାର୍, ଆରି ଭିତରେ ରାଜ୍ୟ ଚାହୁଁଛି କି, ରାଜ୍ୟ ମାନେ ଇଚ୍ଛା ପ୍ରକଟ କରୁଛି କି ଆଉ ଟିକେ ଯଦି ବୃଦ୍ଧି କରାଯାଇପାରିବ ତାହେଲେ କୋଉଠି ନା କୋଉଠି ଆମେ ସେ ସଂକ୍ରମଣକୁ ଅଧିକା ରୋକ ଲଗାଇ ପାରିବା?
ଦେଖନ୍ତୁ, କଥା ହେଉଛି ଲୋକଙ୍କର ଭଲ ପାଇଁ ଆମର ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ଭଲ ପଦକ୍ଷେପ ନିଅନ୍ତି। ମୁଁ ଭାବୁଛି ଏସବୁ ଇନଫର୍ମେସନ୍ ଆସିଲା ପରେ ଆଉ କିଛି ଦିନ ପରେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ଆଜି ଭିସିରେ ପ୍ରଧାନମନ୍ତ୍ରୀ ଥିଲେ, ତେଣୁ ଇଏ ଆଲୋଚନା ପରେ ସରକାର ଗୋଟେ ସ୍ଥିତିକୁ ଆସିବେ ଯେ ଲକଡାଉନ୍ ବଢ଼େଇବେ ନା କମିବେ।
ନା, ମେ 3 ପରେ ମୋଟାମୋଟି କହିପାରିବା ବୃଦ୍ଧି ପାଇବ କି? ସେମିତି କିଛି ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ଯେତେବେଳେ ଆଲୋଚନା କରୁଛନ୍ତି, ପ୍ରସ୍ତାବ ଦେଉଛନ୍ତି କି ଆଉ 2 ସପ୍ତାହ, 3 ସପ୍ତାହ, 4 ସପ୍ତାହ ବୃଦ୍ଧି କରିବାର ଆବଶ୍ୟକତା ଅଛି କି?
ମୋ ମତରେ ଲକଡାଉନଟାକୁ କଡ଼ାକଡ଼ି କରିବା କଥା ଏବଂ ଲକଡାଉନ୍ ବଢ଼େଇଲେ ମଧ୍ୟ କିଛି ଖରାପ ନୁହଁ, ଏ ଲୋକଙ୍କ ହିତରେ ଯିବ।
ସାର୍, ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେଉଁ ଆମର ଯେଉଁ ପୁଲ୍ ଟେଷ୍ଟ ହେଉଥିଲା, ବର୍ତ୍ତମାନ ତାହା ରୋକ ଲଗାଯାଇ ପାରିଛି କୋଉଠି ନା କୋଉଠି, ଏ କେତେ ସପ୍ତାହ ପରେ?
ଆପଣ ଜାଣିଛନ୍ତି ର୍ୟାପିଡ୍ ଟେଷ୍ଟ ଏଇଟା ତ୍ରୁଟିପୂର୍ଣ୍ଣ ବାହାରିଲା, ଯେଉଁଥିରେ କି ଆଇସିଏମ୍ଆର୍ ମନା କଲା, ଆଇସିଏମ୍ଆର୍ ମନା କଲା ଯେ ଏଇଟା ତୁମେ ରକ୍ତ ପରୀକ୍ଷା ବନ୍ଦ କର। ତେଣୁ ମୋର କହିବା କଥା ପୁଣି ଆଇସିଏମ୍ଆର୍ ଯାହା ଗାଇଡ଼ଲାଇନ୍ ଦେବ ଆମେ ତାକୁ କରିବୁ।
ସାର୍, ଆଉ ଯେଉଁ ପ୍ରବାସୀ ଓଡ଼ିଆମାନେ ଯେଉଁ ସବୁ ଫେରିବେ, ଗୋଟେ ପ୍ରକାର ସବୁ ଦଳ ବିରୋଧୀମାନେ ଦାବି କରୁଛନ୍ତି, ଅନେକ ଲୋକମାନେ ଦାବି କରୁଛନ୍ତି, ତ ତାଙ୍କୁ କିଭଳି ଭାବେ ସେଇଠି ଟେଷ୍ଟ କରିକି ଅଣାଯିବ? ଆପଣ ମଧ୍ୟ ପୂର୍ବରୁ ଯେତେବେଳେ ଭିସି ମାଧ୍ୟମରେ କଥା ହେଉଥିଲେ ଆପଣ ସେ ପ୍ରସ୍ତାବ ଦେଇଥିଲେ, ଏନେଇ କିଛି ଆଲୋଚନା ହେଲାଣି କି?
ଶୁଣନ୍ତୁ, ମୁଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏକଥା କହିଥିଲି ଯେ ଯେଉଁ ଶ୍ରମିକମାନେ ବାହାରେ ଅଛନ୍ତି ତାଙ୍କୁ ସେଠି କୋଭିଡ଼ ଟେଷ୍ଟ କରାଯାଉ, ତାଙ୍କୁ ସାର୍ଟିଫିକେଟ୍ ଦିଆଯାଉ ଏବଂ ତାଙ୍କୁ ତାଙ୍କ ରାଜ୍ୟକୁ ଫେରାଯାଉ। ନିଷ୍ପତ୍ତି ନେବେ 30 ତାରିଖ ଭିତରେ ନିଶ୍ଚୟ ଗୋଟେ ଗାଇଡ଼ଲାଇନ୍ ବାହାରିବ।
ନା, ଏମାନେ ଯେଉଁ ପ୍ରବାସୀ ଓଡ଼ିଆମାନେ ଫେରିବେ, ଲାଗୁଛି 30 ଭିତରେ ଫେରିବେ ନା ଲକଡାଉନ୍ ପରେ ଫେରିବେ?
କେନ୍ଦ୍ର ସରକାର ହ୍ୟାଜ୍ ଟୁ ଡିସାଇଡ୍ ଇଟ୍। କେନ୍ଦ୍ର ଆଇନ ବାହାର କରିବ, ଗୋଟେ ଗାଇଡ଼ଲାଇନ୍ ଦେବ ଯେ କିଭଳି ଫେରିବେ, କିଭଳି ଯିବେ। ଆପଣ ଅପେକ୍ଷା କରନ୍ତୁ, ଯେତେବେଳେ କେନ୍ଦ୍ର ସରକାର କଥା କହିବ I let you know. Thank you.
ନିହାତି ଭାବରେ ସିଧାସଳଖ ପ୍ରତିକ୍ରିୟା ଯେ ସ୍ୱାସ୍ଥ୍ୟମନ୍ତ୍ରୀ ରହିଥିଲେ, ଅନେକ ଗୁଡ଼ିଏ କଥା କହୁଥିଲେ, ଅନେକ ଗୁଡ଼ିଏ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଯେଭଳି ଭାବରେ ଫେରିବେ ସେମାନଙ୍କର ସେଠି ଟେଷ୍ଟ କରିବାର ଆବଶ୍ୟକତା ଅଛି। ଏହା ସହିତ ଯେଉଁ ଲକଡାଉନ୍ ଅବଧି ଯେଉଁ କଥା କୁହାଯାଉଥିଲା, ଅବଧି ମଧ୍ୟ ପ୍ରସ୍ତାବ ମଧ୍ୟ ନିଜେ ଦେଉଛନ୍ତି, ଆବଶ୍ୟକତା ରହିଛି ଲକଡାଉନ୍ ଅବଧି ଆଉ ଟିକେ ବୃଦ୍ଧି କରିବାର ଆବଶ୍ୟକତା ରହିଛି। କିନ୍ତୁ ବାସ୍ତବିକ କେନ୍ଦ୍ର ସରକାର କେତେ ଦୂର ପ୍ରତିବାଦ ହେଉଛି, କେତେ ଦୂର କେନ୍ଦ୍ର ଗ୍ରହଣ କରୁଛି ଯେ କିଭଳି ଭାବରେ ଲକଡାଉନକୁ ବୃଦ୍ଧି କରାଯିବ କି କ'ଣ, ବଟ୍ ଆପାତତଃ ମେ 3 ପରେ କଥା ଧୀରେ ଧୀରେ ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ ଭିଡ଼ିଓ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.